ଇଶା, ମତେ ଅଫିସରୁ ଡାକି ଆଣି କୁଆଡ଼େ ନେଇକି ଯାଉଛ?
ଦେଖ ଶିଖା, ମୁଁ ପ୍ରୋଜେକ୍ଟ କାମରେ ତମ ଅଫିସକୁ 7 ଦିନ ପାଇଁ ଆସିଥିଲି, ବଟ୍ ପ୍ରୋଜେକ୍ଟ ମିଡୱେରେ ଛାଡ଼ି ମୁଁ ବାଙ୍ଗାଲୋର ଫେରିଯାଉଛି।
What? Project ମିଡୱେରେ ଛାଡ଼ି ତମେ ବାଙ୍ଗାଲୋର ଫେରି ଯାଉଛ? ତମେ ଜାଣିଛ ନା ଏ ପ୍ରୋଜେକ୍ଟ କେତେ ଭଲ ଚାଲିଥିଲା? ଆଉ ତା ଛଡ଼ା ଏ ପ୍ରୋଜେକ୍ଟ ତମ କ୍ୟାରିୟରରେ ବହୁତ ହେଲ୍ପ କରିଥାନ୍ତା, ବଟ୍ ତମେ କହୁଛ।
ହଁ ଶିଖା, ଆଣ୍ଡ that two ଏବେ।
ତମେ ସତରେ ଆଜି ବାଙ୍ଗାଲୋର ଚାଲିଯିବ? ତମେ ପ୍ରୋଜେକ୍ଟ ଛାଡ଼ିଦେଲ, it's okay, but ଚାହିଁଥିଲେ ଆଉ 2-4 ଦିନ ଏଠି ଆରାମସେ ରହିପାରିଥାନ୍ତ।
ନାଇଁ ଶିଖା, ଆଉ 2-4 ଦିନ କ'ଣ, 2-4 ମିନିଟ୍ ବି ମୁଁ ଏଠି ରହିପାରିବିନି। ମୁଁ ବହୁତ disturb feel. What are you doing Shikha? ମୁଁ ତମ ସାଙ୍ଗରେ କଥା ହେଉଛି ଆଉ ତମେ ମୋବାଇଲରେ ବିଜି ଅଛ।
ସରି।
ହଁ ଶିଖା, ଏ 4 ଦିନ ତମମାନଙ୍କ ସାଙ୍ଗରେ ରହି ମୋତେ ବହୁତ ଭଲ ଲାଗିଲା, specially with you.
ହଁ, Thank you.
Shikha, ମୁଁ ଜାଣିଥିଲି ମୁଁ ବାଙ୍ଗାଲୋର ଫେରିଯାଉଛି ବୋଲି ତମେ ଫୋନ୍ କରି ରୋମିଓକୁ ନିଶ୍ଚୟ ଜଣେଇଦେବ। ସେଇଥିପାଇଁ ତମ ଫୋନ୍ଟା ମୁଁ ରଖିଦେଇଥିଲି। ନିଅ ତମ ଫୋନ୍ ନିଅ। ଆଚ୍ଛା ଶୁଣ, ମୁଁ ଟ୍ରେନ୍ ଟାଇମ୍ଟା ବୁଝିକି ଆସୁଛି, ତମେ ଏଇଠି ୱେଟ୍ କରିଥାଅ।
ହଁ। Romeo, please pick up the phone. ମୋ ମିସ୍ କଲ୍ ଦେଖି ରୋମିଓ ନିଶ୍ଚୟ କଲ୍ ବ୍ୟାକ୍ କରିବେ। ମୁଁ ଯେମିତି ବି ହଉ ଫୋନ୍ଟା ଇଶାଙ୍କୁ ଦେଇଦେବି। ରୋମିଓ କଲ୍ ବ୍ୟାକ୍ କଲେ ଇଶା ହିଁ ଫୋନ୍ ଉଠେଇବେ। ହେଲେ ରୋମିଓଙ୍କ ନାଁ ଦେଖିଲେ ତ ଇଶା ଫୋନ୍ ଉଠେଇବେନି। ମୁଁ ରୋମିଓଙ୍କ ନାଁଟା ଫୋନ୍ରୁ ଡିଲିଟ୍ କରିଦେଉଛି।
ହେଇ, କ'ଣ ହେଲା?
ନାଇଁ, କିଛି ନାହିଁ ତ।
ଶୁଣ, ଟ୍ରେନ୍ ଛାଡ଼ିବାକୁ ଟିକେ ଡେରି ଅଛି, ଚାଲ ନା ଟିକେ କୋଉଠି କଫି ପିଇବା।
ଇଶା, କଫି।
ହଁ, ତମେ ପିଇବନି?
ହଁ, ମୁଁ ପିଇବି, ବଟ୍ ମୁଁ ଟିକେ ୱାସରୁମ୍ରୁ ଆସେ, ଠିକ୍ ଅଛି?
ଆଚ୍ଛା।
ଟିକେ ମୋ ଫୋନ୍ଟା ରଖିଥିବ?
ହଁ।
Thank you.
Hello.
କିଏ, ଶିଖା?
ନାଇଁ, ସେ ୱାସରୁମ୍କୁ ଯାଇଛନ୍ତି।
ହଉ, ମୁଁ ତାହେଲେ ପରେ ଫୋନ୍ କରୁଛି।
ରୋମିଓ, ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ତମେ କେମିତି ଅଛ ଜୁଲି?
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବିନି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କରିଦେଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ରୋମିଓ, ଏ ଦୁନିଆର ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ। ତମେ ଚାକିରିରେ, ଏଜୁକେସନରେ, ସବୁଥିରେ ମୋଠୁ କମ୍ ଥିଲ, କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ତମକୁ ହୃଦୟ ଦେଇ ଭଲ ପାଇଥିଲି। ହେଲେ ଖାଲି ତମ ମିଛ।
ମୋ ପଦେ ମିଛ ପାଇଁ ତମେ ମୋଠୁ ଏତେ ଦୂରକୁ ଚାଲିଗଲ। ମୁଁ ଆଜି ବି କହୁଛି ଜୁଲି, ତମେ ମୋଠୁ ବେଶୀ ମୋ ମିଛକୁ ଗୁରୁତ୍ୱ ଦେଲ। ମୁଁ ସେତେବେଳେ ବି ତମକୁ କହିଥିଲି ନା ଯେ ମୁଁ ଭୁଲ କରିଛି ଆଉ ମୁଁ ଯାହା ମିଛ କହିଛି ସବୁ ସତ କରିକି ଦେଖେଇବି ବୋଲି, କିନ୍ତୁ ମୋତେ ଗୋଟେ ବି ସୁଯୋଗ ତମେ ଦେଲନି।
ଏବେ କେତେ ଧୈର୍ଯ୍ୟର ସହ ମୋ କଥା ତମେ ଶୁଣୁଛ। ଏତିକି ଯଦି ସେତେବେଳେ କରିଦେଇଥାନ୍ତ, ତାହେଲେ କେବେ ଏମିତି ସବୁ ଘଟି ନଥାନ୍ତା।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା। ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ, କିନ୍ତୁ ସେତିକି ମୁଁ ବୁଝିପାରିଲିନି। ହଠାତ୍ ରାଗିଯାଇ ତମକୁ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲି। ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି ରୋମିଓ।
ନାଇଁ ଜୁଲି, ସେମିତି କୁହନି। ଗୋଟେ ଝିଅଟେ ତା ସ୍ୱାମୀକୁ ଭରସା କରିକି ତା ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ପଳେଇ ଆସେ। ତାର ସେ ଭରସା ରଖିବା ହେଉଛି ତା ସ୍ୱାମୀର କର୍ତ୍ତବ୍ୟ। କିନ୍ତୁ ମୁଁ ସେ ଭରସା ତମକୁ ଦେଇପାରିଲିନି। ମତେ କ୍ଷମା କରିଦିଅ ଜୁଲି, କ୍ଷମା କରିଦିଅ ମତେ। ବିଶ୍ୱାସ କର, ଆଜି ଯଦି ଗୋଟେ ବ୍ୟାଙ୍କର ଜିଏମ୍ ହେଇପାରିଛି, ଆଜି ଗୋଟେ ଷ୍ଟାଟସରେ ଯଦି ବଞ୍ଚୁଛି, ସେଟା କେବଳ ତମରି ପାଇଁ, କେବଳ ତମରି ପାଇଁ ଜୁଲି। ଜୁଲି, ମୁଁ ସେବେ ବି ତମକୁ ବହୁତ ଭଲ ପାଉଥିଲି ଆଉ ଆଜି ବି ତମକୁ ବହୁତ ଭଲ ପାଏ। ସତ କୁହ ଜୁଲି, ତମେ କ'ଣ ମତେ ଜମା ଭଲ ପାଅନି?
ରୋମିଓ, ତମ ପାଖରେ ଯେତେବେଳେ ଟଙ୍କା ନଥିଲା, ଷ୍ଟାଟସ୍ ନଥିଲା, ସେତେବେଳେ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି। ଆଉ ଆଜି ଯଦି ତମ ପାଖରେ ସବୁ ଅଛି ବୋଲି ମୁଁ ତମ ପାଖକୁ ଫେରିଯାଏ, ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ।
ନାଇଁ ଜୁଲି,
ତାଠୁ ବି ବଡ଼ କଥା ହେଉଛି ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ। ଡାଡି ମୋ ବାହାଘର ଠିକ୍ କରିଦେଇଛନ୍ତି। ଡାଡି ମୋ ପାଇଁ ବହୁତ କଷ୍ଟ ସହିଲେଣି, ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ମତେ କ୍ଷମା କରିଦିଅ ରୋମିଓ, ମତେ କ୍ଷମା କରିଦିଅ,
ନାଇଁ ଜୁଲି, ଜୁଲି ଶୁଣ,
କ୍ଷମା କରିଦିଅ ମତେ।
ଜୁଲି ଶୁଣ, ଜୁଲି,
ରହୁଛି।
ଜୁଲି, ଜୁଲି ଶୁଣ, ଜୁଲି, ଜୁଲି ମୋ କଥା ଶୁଣ, ମତେ ଛାଡ଼ିକି ତମେ ଯାଅନି Julie, please Julie, Julie.